ତାଙ୍କର ଜେଜେବାପା ଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ବାପା ତାଙ୍କର ମନ୍ତ୍ରୀ ଭାବେ ରାଜ୍ୟ କ୍ୟାବିନେଟ୍ରେ ବହୁବାର ତୁଲାଇଥିଲେ ଦାୟିତ୍ୱ। ଆଉ ସେ ନିଜେ ମଧ୍ୟ ଥରେ ବିଧାୟକ ଭାବେ ନିର୍ବାଚିତ ହୋଇସାରିଥିବା ବେଳେ ଏଥର ପୁଣି ଥରେ ଓହ୍ଲାଇଛନ୍ତି ନିର୍ବାଚନୀ ମଇଦାନକୁ। ଆମେ କହୁଛୁ ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟଙ୍କ କଥା, ଯାହାଙ୍କର ରହିଛି ଅନେକ ପରିଚୟ। ହଁ ଆଜ୍ଞା, ବିଷ୍ଣୁବ୍ରତଙ୍କର ସବୁଠୁ ବଡ଼ ପରିଚୟ ହେଉଛି କି ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତଃ ନୀଳମଣି ରାଉତରାୟଙ୍କ ନାତି। ଖାଲି ସେତିକି ନୁହେଁ, ବିଷ୍ଣୁବ୍ରତ ରାଉତରାୟଙ୍କ ବାପା ସ୍ୱର୍ଗତଃ ବିଜୟଶ୍ରୀ ରାଉତରାୟ ମଧ୍ୟ ବାସୁଦେବପୁର ନିର୍ବାଚନ ମଣ୍ଡଳୀରୁ ଲଗାତାର 6 ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିବା ବେଳେ ଅନେକ ଥର ରାଜ୍ୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ଭାବେ କାର୍ଯ୍ୟଭାର ତୁଲାଇ ସାରିଛନ୍ତି। ଆଉ ଏଭଳି ଏକ ପ୍ରତିଷ୍ଠିତ ରାଜନୈତିକ ପରିବାରର ସୁଯୋଗ୍ୟ ଦାୟାଦ ଭାବେ ବିଷ୍ଣୁବ୍ରତ ରାଉତରାୟ ମଧ୍ୟ ନିଜ ନିର୍ବାଚନ ମଣ୍ଡଳୀ ବାସୁଦେବପୁରର ଦାୟିତ୍ୱ ନେବା ପାଇଁ ଓହ୍ଲାଇଛନ୍ତି ସକ୍ରିୟ ରାଜନୀତିକୁ। ବିଷ୍ଣୁବ୍ରତଙ୍କ ବାପା ସ୍ୱର୍ଗତଃ ବିଜୟଶ୍ରୀ ରାଉତରାୟ 1990ରୁ 2014 ପର୍ଯ୍ୟନ୍ତ ଦୁଇଥର ଜନତା ଦଳ ଏବଂ ଚାରିଥର ବିଜୁ ଜନତା ଦଳର ଟିକେଟରେ ବାସୁଦେବପୁର ଆସନରୁ ପ୍ରାର୍ଥୀ ହୋଇ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। କିନ୍ତୁ ଅସୁସ୍ଥତା କାରଣରୁ 2019 ନିର୍ବାଚନରେ ସେ ପ୍ରାର୍ଥୀ ହେବା ପାଇଁ ଅନିଚ୍ଛା ପ୍ରକାଶ କରିଥିଲେ। ତେଣୁ ତାଙ୍କ ପୁଅ ବିଷ୍ଣୁବ୍ରତ ରାଉତରାୟଙ୍କୁ 2019ରେ ବାସୁଦେବପୁର ବିଧାନସଭା ଆସନରୁ ପ୍ରାର୍ଥୀ କରିଥିଲା ବିଜେଡି। ଆଉ ବାପାଙ୍କ ପରି ସେ ମଧ୍ୟ ପ୍ରଥମ ପଦାର୍ପଣରେ ହିଁ ବିଜୟୀ ହୋଇଥିଲେ। 78,963 ଭୋଟ ପାଇବା ସହ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀଙ୍କୁ ବହୁ ବ୍ୟବଧାନରେ ପରାସ୍ତ କରି ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସବୁଠାରୁ ବଡ଼ କଥା ହେଉଛି କି ରାଉତରାୟ ପରିବାରର ଯେଉଁ ଲୋକପ୍ରିୟତା ରହିଛି, ତାକୁ ବଜାୟ ରଖିବାରେ ବେଶ୍ ସଫଳ ହୋଇଛନ୍ତି ବିଷ୍ଣୁବ୍ରତ। କାରଣ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତଃ ନୀଳମଣି ରାଉତରାୟଙ୍କ ସମୟରୁ ହିଁ ଏହି ପରିବାର ଲୋକସେବା ପ୍ରତି ସମ୍ପୂର୍ଣ୍ଣ ସମର୍ପିତ ରହିଆସିଥିବା ସମସ୍ତେ ଜାଣନ୍ତି। ଏପରିକି ବିଷ୍ଣୁବ୍ରତଙ୍କ ବାପା ବିଜୟଶ୍ରୀ ରାଉତରାୟ ଯେତେବେଳେ ଲୋକଙ୍କ ଅନୁରୋଧରେ ଅଧ୍ୟାପନା ବୃତ୍ତି ଛାଡ଼ି ରାଜନୀତିକୁ ଆସିଲେ, ସେତେବେଳେ କୁଆଡ଼େ ଅନ୍ୟ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେବା ପାଇଁ ତାଙ୍କୁ ପ୍ରସ୍ତାବ ଦିଆଯାଇଥିଲା। ହେଲେ ବିଜୟଶ୍ରୀଙ୍କ ବାପା ତଥା ବିଷ୍ଣୁବ୍ରତଙ୍କ ଜେଜେ ନୀଳମଣି ରାଉତରାୟ କୁଆଡ଼େ ତାଙ୍କୁ କହିଥିଲେ କି ହାରିବା କି ଜିତିବା ଭିନ୍ନ କଥା, କିନ୍ତୁ ବାସୁଦେବପୁରର ଲୋକଙ୍କୁ ଛାଡ଼ି ଅନ୍ୟ କୁଆଡ଼େ କେବେ ବି ଯିବାର ନାହିଁ। ଜେଜେବାପାଙ୍କର ସେହି ପଦେ କଥାକୁ ଆଜି ବି ମନେ ରଖିଛନ୍ତି ବିଷ୍ଣୁବ୍ରତ। ଆଉ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଲୋକଙ୍କ ସହ ସେ ସବୁବେଳେ ରହିଆସିଛନ୍ତି। ସେ ମଧ୍ୟ ବାସୁଦେବପୁର ଛାଡ଼ି ଆଉ କୁଆଡ଼େ ଯିବେ ନାହିଁ ବୋଲି କୁହନ୍ତି ବିଷ୍ଣୁବ୍ରତ ରାଉତରାୟ।
ପ୍ରଥମରେ ସିମୁଳିଆ ନିର୍ବାଚନ ମଣ୍ଡଳୀକୁ ଅନେକ ଲୋକ ପ୍ରସ୍ତାବ ଦେଇଥିଲେ ଯେ ସିମୁଳିଆ ସବୁଠୁ ସେଫ୍ ସିଟ୍ ହେବ, ସବୁଠୁ ଭଲ ସିଟ୍ ହେବ, ସିମୁଳିଆରୁ ଆପଣ ପ୍ରତିନିଧି ହୁଅନ୍ତୁ। କିନ୍ତୁ ଜେଜେ ଷ୍ଟ୍ରେଟ୍ ମନା କରିଦେଇଥିଲେ ଯେ ନା, ଯଦି ପୁଅ ରାଜନୀତି କରିବ, ଯଦି ପ୍ରାର୍ଥୀ ହେବ, ବାସୁଦେବପୁରରୁ ହେବ। ବାସୁଦେବପୁର ପାଇଁ ଆମେ ପ୍ରତିଷ୍ଠିତ ଆମ ଯେ ବାସୁଦେବପୁର ଛଡ଼ା ଆଉ କେଉଁଠି ଛିଡ଼ା ହେବାର ପ୍ରଶ୍ନ ନାହିଁ। ହାରିବା ଜିତିବା ଲାଗି ରହିଛି, କିନ୍ତୁ ବାସୁଦେବପୁର ନିଶ୍ଚିତ ଭାବରେ ବାସୁଦେବପୁରକୁ ଛାଡ଼ିକି ତମେ ଯିବ ନାହିଁ। ଏବଂ ମୁଁ ମଧ୍ୟ ସବୁବେଳେ ଚାହିଁବି ବାସୁଦେବପୁର ସହିତ ଜଡ଼ିତ ହେଇକି ରହିବା ପାଇଁ। ମୋତେ ଯଦି ଅଲଗା କେଉଁ ନିର୍ବାଚନ, ବହୁ ପ୍ରାର୍ଥୀଙ୍କର ନିର୍ବାଚନ ମଣ୍ଡଳୀ ବି ଚେଞ୍ଜ ହେଉଛି, ମୁଁ ଆଜ୍ଞା ବାସୁଦେବପୁର ଛାଡ଼ିକି କେବେ ଯିବି ନାହିଁ।
ତେବେ ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ବ୍ୟକ୍ତିତ୍ୱର ଏକ ଭିନ୍ନ ଦିଗ ହେଉଛି ଯେ ସେ ରାଜନେତା ଭାବେ ନୁହେଁ, ବରଂ ସାଧାରଣ ଲୋକ ଭାବେ ରହିବାକୁ ବେଶ୍ ଭଲ ପାଆନ୍ତି। ନିଜ ପିଲାଦିନୁ ହିଁ ସେ ବେଶ୍ ଶାନ୍ତ ଏବଂ ସରଳ ସ୍ୱଭାବର। ମୁଖ୍ୟମନ୍ତ୍ରୀଙ୍କ ନାତି ଏବଂ ମନ୍ତ୍ରୀଙ୍କ ପୁଅ ହୋଇଥିଲେ ମଧ୍ୟ ଗର୍ବ ଅହଙ୍କାର ତାଙ୍କୁ କେବେ ବି ସ୍ପର୍ଶ କରିନାହିଁ। ନିଜ ଛାତ୍ର ଜୀବନରୁ ଜେଜେବାପା ଏବଂ ବାପାଙ୍କୁ ଅତି ନିବିଡ଼ ଭାବେ ଲୋକଙ୍କ ସହ ମିଶିବାର ଦେଖି ଆସିଛନ୍ତି ବିଷ୍ଣୁବ୍ରତ, ଯାହା ତାଙ୍କୁ ଗଭୀର ଭାବେ ପ୍ରଭାବିତ କରିଛି। ଯେଉଁଥିପାଇଁ ନିଜେ ବିଧାୟକ ଭାବେ ନିର୍ବାଚିତ ହେବା ପରେ ମଧ୍ୟ ବିଷ୍ଣୁବ୍ରତ ରାଉତରାୟଙ୍କ ସରଳ ଏବଂ ଅମାୟିକ ସ୍ୱଭାବରେ ଆସିନାହିଁ କୌଣସି ପରିବର୍ତ୍ତନ।
ବରଂ ନିଜେ ସକ୍ରିୟ ରାଜନୀତିକୁ ଆସିବା ପରେ ଆହୁରି ଅଧିକ ଭାବେ ଲୋକଙ୍କ ନିକଟତର ହୋଇଛନ୍ତି ସେ। ଖାଲି ସେତିକି ନୁହେଁ, ସଙ୍ଗୀତ ଏବଂ ଅଭିନୟ ପ୍ରତି ମଧ୍ୟ ବିଷ୍ଣୁବ୍ରତଙ୍କର ରହିଛି ସ୍ୱତନ୍ତ୍ର ରୁଚି। ଗାନ୍ଧିଜୀଙ୍କ ପ୍ରିୟ ବୈଷ୍ଣବ ଜନତୋ ତେନେ କହିଏ ଯେ ପୀର ପରାଇ ଜାଣେରେ ଭଜନକୁ ନିଜ କଣ୍ଠରେ ଗାଇବା ସହ ଏହାର ଚିତ୍ରାଭିନୟ ମଧ୍ୟ କରିଛନ୍ତି ବିଷ୍ଣୁବ୍ରତ ରାଉତରାୟ, ଯାହାର ସିଡି କ୍ୟାସେଟକୁ 4 ବର୍ଷ ତଳେ ଗାନ୍ଧୀ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲୋକାର୍ପିତ କରାଯାଇଥିଲା। ଏହି ଭିଡିଓରେ ସୁଲଳିତ କଣ୍ଠସ୍ୱର ଓ ମନଜିଣା ଅଭିନୟ ଦ୍ୱାରା ଦର୍ଶକ ତଥା ଶ୍ରୋତାଙ୍କୁ ମନ୍ତ୍ରମୁଗ୍ଧ କରିଛନ୍ତି ବିଷ୍ଣୁବ୍ରତ। ଏପରିକି ପିଲାଦିନେ ଥରେ ପ୍ରବାଦ ପୁରୁଷ ବିଜୁବାବୁ ତାଙ୍କୁ ଏହି ଭଜନ ଗାଇବାକୁ କହିଥିଲେ, ଆଉ ତାଙ୍କ ସାମ୍ନାରେ ଏହି ଲୋକପ୍ରିୟ ଗାନ୍ଧୀ ଭଜନକୁ ସେ ଗାଇଥିଲେ ବୋଲି କୁହନ୍ତି ବିଷ୍ଣୁବ୍ରତ। ଏବେ ମଧ୍ୟ ସେ ବିଭିନ୍ନ ସଭା ସମିତିରେ ଯୋଗଦେଲା ବେଳେ ଲୋକଙ୍କ ଅନୁରୋଧରେ ଭଜନ ଗାଇଥାନ୍ତି। ବିଷ୍ଣୁବ୍ରତ ରାଉତରାୟଙ୍କ ଏହି ନିଆରାପଣ ହିଁ ତାଙ୍କୁ ନିଜ ଅଞ୍ଚଳବାସୀଙ୍କ ପାଖରେ ଅଧିକ ଲୋକପ୍ରିୟ କରିଛି। ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଜିତୁ ଭାଇ ଭାବେ ପରିଚିତ ବିଷ୍ଣୁବ୍ରତ ରାଉତରାୟ ଖାଲି ନିର୍ବାଚନ ସମୟ ନୁହେଁ, ବରଂ ପ୍ରାୟ ସବୁ ସମୟରେ ଲୋକଙ୍କ ସହ ରହିଥାନ୍ତି। ଯାନିଯାତ୍ରା ଠାରୁ ଆରମ୍ଭ କରି ମେଳା ମହୋତ୍ସବ ସବୁ ସମୟରେ ନିଜ ଅଞ୍ଚଳବାସୀଙ୍କ ସହ ସାମିଲ ହୋଇଥାନ୍ତି ସେ। ପୂର୍ବରୁ ନିଜ ବାପା ବିଜୟଶ୍ରୀ ରାଉତରାୟଙ୍କ ସହ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳ ବୁଲି ଲୋକଙ୍କ ପାଇଁ କାମ କରିଥିଲେ ବିଷ୍ଣୁବ୍ରତ ରାଉତରାୟ। ହେଲେ 2019ରେ ବିଷ୍ଣୁବ୍ରତ ବିଧାୟକ ଭାବେ ନିର୍ବାଚିତ ହେବାର ମାତ୍ର 2 ବର୍ଷ ପରେ ବାପା ବିଜୟଶ୍ରୀଙ୍କର ମାତ୍ର 67 ବର୍ଷ ବୟସରେ ଦେହାନ୍ତ ହୋଇଥିଲା। ଆଉ ଏହାପରେ ବଢ଼ିଯାଇଥିଲା ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ଦାୟିତ୍ୱ। ହେଲେ ପୂର୍ବରୁ ଭଲ ଲୋକ ସମ୍ପର୍କ ଥିବାରୁ ସେ ନିଜ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବାରେ ସକ୍ଷମ ହୋଇଥିଲେ ଏବଂ ନିଜ ନିର୍ବାଚନ ମଣ୍ଡଳୀରେ ବହୁ ଉନ୍ନୟନମୂଳକ କାମ କରିବା ସହ ବାପାଙ୍କ ପରି ବିଷ୍ଣୁବ୍ରତ ମଧ୍ୟ ନିଜ ଲୋକପ୍ରିୟତା ବଜାୟ ରଖିଥିଲେ, ଯେଉଁଥିପାଇଁ 2024 ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ତାଙ୍କ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିଥିଲା ଏବଂ ବାସୁଦେବପୁର ବିଧାନସଭା ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ଟିକେଟ୍ ଦେଇଥିଲା। ଆଉ ବିଷ୍ଣୁବ୍ରତ ରାଉତରାୟଙ୍କ ପ୍ରାର୍ଥୀତ୍ୱକୁ ନେଇ ତାଙ୍କ ସମର୍ଥକମାନେ ବେଶ୍ ଖୁସି ଏବଂ ଉତ୍ସାହିତ ଥିବାବେଳେ ଏଥର ମଧ୍ୟ ବିଜୟୀ ହୋଇ ପୁଣି ଥରେ ବାସୁଦେବପୁରବାସୀଙ୍କ ସେବା କରିବା ପାଇଁ ସୁଯୋଗ ପାଇବେ ବୋଲି ଆଶାୟୀ ଅଛନ୍ତି ବିଷ୍ଣୁବ୍ରତ ରାଉତରାୟ। Bureau report, Odisha Bhaskar.